ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ଆର୍ଟ ହେଇଛି। ଗାଇସ୍, welcome କରୁଛି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ମୁଁ ଓଡ଼ିଆ ସବୁଠୁ ବଢ଼ିଆ। ଚାଲ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ବ୍ଲଗ୍ଟି ଦେଖନ୍ତୁ। ଆମେ ଏବେ ଯିବା ବିଲକୁ। ବିଲରେ ବହୁତ ପାଣି ମାଣି ବୁଡ଼ି ଯାଇଛି ଆଉ ଚାଷ ଜମି ଯେତିକି କରିଥିଲେ ସବୁ ବୁଡ଼ି ଯାଇଛି। ଆଉ ମାଛ ବି ବହୁତ ଉଠୁଛନ୍ତି, ଶୁଣିତେ ପାଇଛନ୍ତି, ଗଲେଣି ସବୁ। ଆଉ ଆମେ ଚାଲ ଯିବା ଦେଖିବା ଆଉ କେତେ ମାଛ ଉଠୁଛନ୍ତି ଦେଖିବା, ଆଉ କେତେ ଧାନ ଜମି ଚାଷ ଜମି ନଷ୍ଟ ହେଇଛି, ଆଉ ରୁଆ ରୁଇ ଯେଉଁ ହେଇଥିଲା ଆଉ ବିହନ ପଡ଼ିଥିଲା। ଚାଲ ଦେଖିବା କେମିତି କ'ଣ ହେଉଛି। ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଚାଲ ଯିବା ଆଉ let's. ଦେଖିପାରୁଥିବେ ରାସ୍ତାରେ ଟ୍ରାକ୍ଟରଟି ଗଡ଼ି ପଡ଼ିଛି ବହୁତ ଲୋଡ଼ ଥିବାରୁ। ଲୋକମାନେ କାମ କରୁଛନ୍ତି ମନ୍ଦିର ହେଇ ଏମିତି କିଛି। ଆଉ ଏମିତି କିଛି ସ୍କୁଲର ଦୃଶ୍ୟ। ଏବେ ଯାଉଛନ୍ତି ଗାଇସ୍ ବିଲକୁ ଦେଖିବା। ବହୁତ ପାଣି ଜାମ୍ ହେଇକି ମାନେ ଫୁଲ ହେଇଛି, ବୁଡ଼ି ଯାଇଛି ଧାନ ଫାନ। 4-5 ଦିନ ହେଲା ରେଗୁଲାରଲି ବହୁତ ଜୋରସେ ବର୍ଷା ହେଉଛି, ବନ୍ୟା ବି ଅଛି। ଆଜି 3 ତାରିଖ ଯାଏଁ ହେବାର ଥିଲା, ଆଜି 2 ଦିନ ହେଲା କମ୍ ସେ ହେଉଛି। ଏଇଟା I love Maitapur, ମାନେ ଆମ ଗାଁ ଦେଖିପାରୁଥିବେ। ଆଉ ଆଗରେ ସ୍କୁଲ, ରୟାଲ ସ୍କୁଲ। ଆଉ ଗୋଟେ ମନ୍ଦିର ହେଉଛି, ରାଧାକୃଷ୍ଣ ମନ୍ଦିର ତିଆରି ହେଉଛି। ଚାଲ ଯିବା ବିଲକୁ, ଦେଖିବା କେମିତି କ'ଣ ବିଲର ଅବସ୍ଥା ହେଇଛି। ଚାଲ ଯିବା ଦେଖିବା, ଏଠି ପହଞ୍ଚି ସାରିଲା ପରେ ଦେଖିବା। ଆଉ ମାଛ ବି ବହୁତ ଅଛନ୍ତି, ମାଛ ବି ଧରିବାରେ ପାଗ ବି ବହୁତ ବଢ଼ିଆ କରିଛି। ଦେଖିପାରୁଥିବେ ଗାଇସ୍, ପାଗ କୋଳିଆ ଅଛି। ଚାଲ ଯିବା ଦେଖିବା ଆଉ କେମିତି କ'ଣ ହେଉଛି। ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ଦେଖିପାରୁଥିବେ ଗାଇସ୍ ସ୍କୁଲଟା, ଏପଟେ ରାଧାକୃଷ୍ଣ ମନ୍ଦିର। ସ୍କୁଲରେ ଏମିତି କିଛି ଦୃଶ୍ୟ। ଆଉ ଏ ରାଧାକୃଷ୍ଣ ମନ୍ଦିର, ଆପଣମାନେ ଆସିପାରିବେ ଯଦି। ବହୁତ ଭଲ ମାନେ ଡେକୋରେସନ୍ ବି ହେଇଛି, ପୂଜା ବି ଅଛି, ପ୍ରତିଷ୍ଠା ବି ହେବ ଏଇ ମାର୍ଚ୍ଚରେ। ଆଉ ଦେଖିପାରୁଥିବେ ଏଇଟା ହେଲା school, royal high school. College ବି ହେଇଛି ସେ ସାଇଡ଼୍ରେ। ଆଉ ଫ୍ରେଣ୍ଡସ୍, ଇଏ ହଳ ଫଳ ହେଇସାରିଛି। ଆଉ ପାଣି ବି କେତେ ଦେଖିପାରୁଥିବେ, କୋଉଭଳିଆ ପାଣି ଫୁଲ୍ ହେଇକି ପୁରା ବୁଡ଼ି ଯାଇଛି ବିଲ ମିଲ ସବୁ। ପରେ କିଛି ଘର ଅଛି, ପୁରା ବୁଡ଼ି ଯାଇଛି, ପୁରା ଅବସ୍ଥା ନାହିଁ ଆଉ। ଚାରିଆଡ଼େ ପୁରା ବୁଡ଼ି ବାଡ଼ି ହେଇଛି, ଆଉ ନାହିଁ ଚାଷ ହଳ କେମିତି କରିବେ? ଯେତିକି ବିହନ ବିହନ ପକେଇଥିଲେ ସେଗୁଡ଼ା ସବୁ ଅବସ୍ଥା ଗଲାଣି। ଆଉ ଏମିତି କିଛି। ଆଉ ବର୍ଷା ପୁରା ସାରି ଦେଇଛି, ପୁରା ଅନ୍ଧାର କରିକି ଆସିଲାଣି, ଦେଖିପାରୁଥିବେ। ଆମେ ଯିବା ଭିତରକୁ। ଏପଟେ ଏଇ ଜମି ମାନେ ବିଲ ଗୋଟେ କିଛି ଅଛି। ଚାଲ ଦେଖିବା ଆଉ କେମିତି କ'ଣ ହେଇଛି ଚାଷ ସବୁ। ପୁରା ଅନ୍ଧାର କରିକି ବର୍ଷା ଆଇଲାଣି। ହେପଟେ ବି ହେଇଯାଇଛି, ମାନେ ହଳ ହେଇସାରିଛି। ଚାଲ ଦେଖିବା ବିହନ ଯେଉଁ ପଡ଼ିଥିଲା କେତେ ବୁଡ଼ିଛି ଆଉ କେତେ ଅଛି। ଦେଖିପାରୁଥିବେ, ଦେଖାଯାଉଥିବ। ଆଉ ଦେଖିପାରୁଥିବେ ଏପଟେ ପୁରା ପାଣି ଶୁଖିଲା, ମାନେ ପାଣି ଖୋଲି ଦେଇଛନ୍ତି, ପୁରା ଶୁଖି ଯାଇଛି। ଆଉ ଏପଟେ କିଛି ଜାଗା ଦେଖିପାରୁଥିବେ କେତେ ଗାଈ ଗୋରୁ ଚରୁଛନ୍ତି। ଆଉ ଏପଟେ କିଛି ଦେଖିପାରୁଥିବେ ମାନେ ହେଇଯାଇଛି ପାଣି ଏପଟରେ ବହୁତ। ଆହୁରି ସେପଟେ ବି ବିଲ ଅଛି, ଏପଟେ ଦେଖ ପୁରା ଶୁଖି ଯାଇଛି, ଯେଉଁ ବିହନ ପଡ଼ିଥିଲା ଅବସ୍ଥା ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କାଦୁଅ ପୁରା, ଏପଟେ ଯିବନି, ଚପଲ ଗଳିଯିବ ଭିତରେ। ହେ ଦେଖିପାରୁଥିବେ ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଲା କଲେଜ, ମାନେ ରୟାଲ ହାଇସ୍କୁଲର କଲେଜ। ସେଟା ସ୍କୁଲଟା, ଏଇଟା କଲେଜ। କଲେଜ ବି ଏବେ ଚାଲିଛି ହେଲା, କଲେଜଟା ଦେଖିପାରୁଥିବେ। ଆଉ ଏମିତି କିଛି ଆଉ ବିଲ ଅଛି, ଚାଷ ଜମି ଅଛି ଏମିତି। ଆଉ ଆମର ସେପଟେ ଆହୁରି ଆଗକୁ ଅଛି, ଆଉ ବହୁତ ଦୂର ଟିକେ। ଚାଲ ଯିବା ଦେଖିବା। ଦେଖିପାରୁଥିବେ କେତେ କେତେ ପାଣି ଫୁଲ୍ ହେଇଛି, ଖରା ବି କରିନାହିଁ, ପାଗ କାଉଁଳିଆ ପାଗ ଦେଇଛି, ବର୍ଷା ହେଇପାରେ କି ନ ହେଇପାରେ। ରାସ୍ତା ଏମିତି କିଛି। ଆଉ ଏମିତି କିଛି ଯେ ଚାରିଆଡ଼େ ଘର କରିସାରିଲେଣି ଏପଟେ କି। ଚାଲ ଯିବା ବିଲକୁ ଦେଖିବା। ଆଉ ଅଛି ଆଉ ସ୍କୁଲଟା ଦେଖିପାରୁଥିବେ, ଦେଖେଇଛି ଫାଷ୍ଟରୁ, ଦେଖିପାରୁଥିବେ ସ୍କୁଲ ଏମିତି କିଛି। ଆଉ ମନ୍ଦିର ହେପଟେ କାମ ଚାଲିଛି, ଆଉ ରାଧାକୃଷ୍ଣ ଚାଲିଛି। ଆଉ ବହୁତ ଏଠି ହୋଲି ବଢ଼ିଆ ଭଲ ସୁନ୍ଦର ହୁଏ। ଏଇଟା ସ୍କୁଲ ମନ୍ଦିର, ଆଉ ସେପଟରେ ବି ହନୁମାନ ମନ୍ଦିର ଅଛି। ଏମିତି କିଛି। ଆଉ ଦେଖିପାରୁଥିବେ କାମ ଚାଲିଛି ଏଠି ଉପରେ, ଭାଇମାନେ ସବୁ କାମ କରୁଛନ୍ତି। ଆଉ ଖରା ବି ନାହିଁ, କାଉଁଳିଆ ପାଗ। ଆଉ ଏମିତି କିଛି ବଢ଼ିଆ ସୁନ୍ଦର ଆର୍ଟ ହେଇଛି, ପୁରା ଖତରା ଦେଖାଯାଉଛି। କିଛି ଆମ ଗାଁ ଆଗକୁ ଆମ ଗାଁ ଅଛି, ଏପଟେ ରାସ୍ତା। ଆଉ ପାଣି ଦେଖିପାରୁଥିବେ, ପୁରା ଜାମ୍ ଫୁଲ୍ ହେଇଗଲାଣି ପାଣି। ଦେଖିପାରୁଥିବେ, ପୁରା ବୁଡ଼ି ହେଇଛି ପାଣି, ପୁରା ଫୁଲ୍। ଏପଟେ କିଛି ଏପଟେ ପଡ଼ିଯାଇଛି ମାଲ, ପୁରା ବୁଡ଼ି ହେଇଛି। କାଦ ଦେଖିପାରୁଥିବେ, ରାସ୍ତା କୁଆଡ଼େ ଅବସ୍ଥା ଗଲାଣି, ପୁରା ଫୁଲ୍। ଏମିତି କିଛି ରାସ୍ତା ଅଛି। ଆଉ ଆଗରେ ଦେଖିପାରୁଥିବେ ମାଛ ଜାଲ, ଏଡ଼ି ଗୋଟେ ଟିକିଏ ଜାଗା ଦେଖି ଜାଲ ବସେଇ ଦେଇଛନ୍ତି ଏପଟେ କିଛି, ଏମିତି କିଛି ଅଛି। ଦେଖିପାରୁଥିବେ, ଇଟା ଗାଡ଼ି ଏପର୍ଯ୍ୟନ୍ତ ଉଠା ହେଇନି। ସେତେବେଳେ ଦେଖି ଯାଇଥିଲେ, ଏପର୍ଯ୍ୟନ୍ତ ଉଠା ହେଇନି ଇଟା। ଆଉ ଜାଲ ବସେଇ ଦେଇଛନ୍ତି ଏଡ଼ି ବଡ଼ ଜାଗାରେ, ଉଠଉଛନ୍ତି ଆଉ ଇଟା ଗାଡ଼ି। ପାଣି ଗାଇସ୍ ଦେଖିପାରୁଥିବେ, ପୁରା ଫୁଲ୍, ପୁରା ହଳ ହେଇଛି ଏପଟେ। ଆଉ ବର୍ଷା ବି ଆଇଲାଣି, ଅମଳ ସରିଯାଇଛି ଆଉ ଖାଲି ବିହନ ପଡ଼ିବ। ବର୍ଷା ଦେଖିପାରୁଥିବେ କେତେ ଜୋର ଆଇଲା ଏପଟେ। ଏମିତି କିଛି ସ୍ତ୍ରୀ ଲୋକ ବି କାମ କରତେ ପଳେଇଲେଣି, ଦେଖିପାରୁଥିବେ କାମ କରୁଛନ୍ତି ସ୍ତ୍ରୀ ଲୋକମାନେ, ଚାଷ ବିହନ ପକେଇକି ରୁଇତେ ଆଇଲେ। ଏମିତି କିଛି। ଆଉ ଆଗରେ ଏମିତି କିଛି ଦୃଶ୍ୟ ଅଛି। ଏପଟେ କଲେଜ। ଆଉ ଏମିତି ଚାଲିଛି ସବୁ କିଛି। ଆଉ ମନ୍ଦିର ଦେଖୁଛି, କେମିତି କେମିତି ମନ୍ଦିର ହେଇ, ଚାଲ ଦେଖିବ ସେପଟେ। ଇଏ ଆମର ଗୋପବନ୍ଧୁ ସାର୍ ଆସୁଛନ୍ତି ବିଲରେ, ନୂଆ ଚାଷୀ, 3 ବର୍ଷ ହେଲା କାମ କରୁଛନ୍ତି ଚାଷ ଜମିରେ ଆସୁଛନ୍ତି। କୁଆଡ଼େ ଆସିଛ? ଆସିଛ କୁଆଡ଼େ?
ଆଇଥିଲି ସୀତାମ ଭାଇ ଝାଡ଼ା ଫେତା ହେଇଥିଲା ମୁଁ।
ଦେଖିପାରୁଥିବେ କେତେ ଫୁଲ୍ ପାଣି, ପୁରା ଫୁଲ୍ ଚାରିଆଡ଼େ। ଦେଖ, ବାଁସ ବାଡ଼ି ପୁରା ଫୁଲ୍ ପାଣି, ପୁରା ଫୁଲ୍। ମାଛ ଧରିକି ସବୁ ଉଠୁଥିବେ। ବର୍ଷା ବନ୍ୟା ସେତେବେଳେ ବର୍ଷା ଉଠେଇକି ରହିଛି, ଦେଖିପାରୁଥିବେ ଗାଇସ୍। ଆଉ ପାଣି ପୁରା ଫୁଲ୍। ଏଇଟା ଜେଜେବାପା ସମାଧି ପୁରା ବୁଡ଼ିଗଲାଣି, ଦେଖିପାରୁଥିବେ। ପାଣି ପୁରା ଯେମିତି ସୁଇମିଂ ପୁଲ୍। ବାଁସ ମାଁସ ଗଛ, ମାଛ ବି ବଢ଼ିଆ ଉଠୁଥିବେ। ରାତିରେ ଦେଖିବା ମାଛ କେମିତି କ'ଣ ଧରା ହେଉଛି। ଆଉ ଜମାରୁ ସ୍କିପ୍ କରିବେ, ନେକ୍ସଟ ବ୍ଲଗ୍ରେ ଦେଖିବେ ମାଛ କେମିତି ପୁରା କେତେ ମାଛ ଧରା ହେଉଛି। ଆଉ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ ଆଉ ଆପଣ ଜାଣିପାରିବେ ଭିଡ଼ିଓ କେମିତି। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ବେଲ୍ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି। ଦେଖିପାରୁଥିବେ ପୁରା ପାଣି ଫୁଲ୍, ଏପଟ ସେପଟ ପାଣି ଫୁଲ୍। ଏପଟ ଲାଷ୍ଟକୁ ଟ୍ୟୁବୱେଲ୍ରେ ପାଣି ବାହାରୁଛି, ଟ୍ୟୁବୱେଲ୍ରେ ମଟର ବସୁଛି, ପାଣି ଆସୁଛି। ଦେଖିପାରୁଥିବେ ପାଣି ପୁରା ଫୁଲ୍, ବୁଡ଼ିଗଲାଣି ସବୁ ଗାଁ। ଆଉ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ପ୍ରୋବ୍ଲେମ୍ ଅଛି।
ଦେଖିପାରୁଥିବେ ସବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ଆମ ଗାଁ ଅଛି। ଆଉ ଏଠି ଦେଖିପାରୁଥିବେ ପାଣି ଫୁଲ୍ ଯୋଗୁଁ ଗୋଟେ ରାସ୍ତାରେ କିଏ ଜାଲ ବିଛେଇଥିଲା, ଜାଲରେ ମାଛ ଲାଗିଯାଇଛି ନା ସାପ ଲାଗିଯାଇଛି, ମାଛ ପଡ଼ିଥିଲା ବୋଧେ। ସାପଟା ଭାରି ଧୁଣ୍ଡ ସାପ, ଆଉ ପଡ଼ିଯାଇଛି, ବାହାରି ପାରୁନି, ମରିଯାଇଛି। ଆଉ ଏମିତି କିଛି ଦେଖିପାରୁଥିବେ, ପୁରା ପାଣି ଫୁଲ୍, ଚାରିଆଡ଼େ ପାଣି ଫୁଲ୍, ପୁରା ବୁଡ଼ି ଯାଇଥିଲା ବୋଧେ ସୁଟ। ଆଉ ଏମିତି କିଛି ଏଇଟା ହେଲା ଆମ ଗାଁ। ଆଉ ଦେଖିପାରୁଥିବେ ଭିତରେ ଏମିତି ରାସ୍ତା ଅଛି, ଏମିତି କିଛି ପାଣି ଫୁଲ୍ ପୁରା। ଏଠି କାମ କରୁଛି ଆମର ପିଲା। ଏଇ ପିଲା, କ'ଣ କରୁଛୁ ଏଠି? ହାଁ, ଦେଖିପାରୁଥିବେ ଗାଇସ୍, ଏଠି ପାଣି ଚଲଉଛି। ତୋ ବାପା କାଇଁ? ଆଇଲା ଆଇଲା, ସାପ ଆଇଲା। ତାକୁ ବହୁତ ମଜା ଲାଗୁଛି, ପାଣି ଚଲଉଛି ଗାଇସ୍, ଦେଖିପାରୁଥିବେ। କ'ଣ କରୁଛୁ? ବହୁତ ମଜା ଲାଗୁଛି ନା? ଫ୍ରେଣ୍ଡସ୍, ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଆଉ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।